ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ମିନି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ରଥଯାତ୍ରାରେ ବି ଯାଇ ହେଲାନି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ବାହୁଡ଼ାରେ ବି ଯାଇ ହେଲାନି। ତ ଆଜି ହେଉଛି ସୁନାବେଶ। ତ ଚାଲନ୍ତୁ, ଜଗାକୁ ଟିକେ ଦର୍ଶନ କରି ଆସିବା, ଚାଲ। ଫ୍ରେଣ୍ଡସ୍, ରୂପାଲି କହୁଥିଲେ ନୟାଗଡ଼ ଯିବା ପାଇଁ। ତ ନୟାଗଡ଼ରେ ତ ବହୁତ ଗହଳି ଥିବ, ତାପରେ ବି ନୟାଗଡ଼ରେ ବର୍ଷା ବି ଲାଗି ରହିଛି। ତେଣୁକରି ଝିଅକୁ ନେଇକି ନୟାଗଡ଼ରେ କାହିଁ ଯିବା? ତ ଚାଲନ୍ତୁ ଇଟାମାଟି ଯିବା, ଇଟାମାଟି ଜଗନ୍ନାଥ ମନ୍ଦିର, କାରଣ ସେଠି ବି ରଥଯାତ୍ରା ହୁଏ। ଆମେ ଆସିଲା ବେଳକୁ ରଥ ଟଣା ସରିଲାଣି। ଇଏ ହେଉଛି ଇଟାମାଟି ଜଗନ୍ନାଥ ମନ୍ଦିର। ସୁନାବେଶ ହେଲା ବେଳକୁ ସନ୍ଧ୍ୟା 6:30 ଖଣ୍ଡେ ହେଇଯିବ। ଏମିତି ବି ଇଟାମାଟିରେ ମୋର କିଛି କାମ ଅଛି। ତ ଏଠି ଆସିକି ରୂପାଲି କହିଲେ, ମୁଁ ଟିକେ ଭେଜ୍ ମୋମୋ ଖାଇବି ଆଜି। ମୋମୋ ଖାଇସାରି ମୋର ବି ଯେଉଁ କାମ ଥିଲା, କାମ ସରିଲା ବେଳକୁ ଟିକେ ସନ୍ଧ୍ୟା ହେଇଗଲା। ଆମେ ଆସିକି ସୁନାବେଶରେ ପହଞ୍ଚିଗଲୁ। ତ ଚାଲନ୍ତୁ, ସୁନାବେଶରେ ଜଗାକୁ ଟିକେ ଦର୍ଶନ କରିବା, ମନ ଖୋଲି ଦର୍ଶନ କରିବା। ଦର୍ଶନ ସାରି ଆମେ ଏବେ ଘରକୁ ଫେରୁଛୁ। ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।